ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି।
ମୁଁ ବି ଭଲ ଅଛି।
ଆପଣମାନେ ବି ଭଲ ଥିବେ। ମହାପଞ୍ଚୁକରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। 2 ଦିନ ହେଲାଣି ବ୍ଲଗ୍ ଦେଇନଥିଲି, ପିଲାମାନେ ଘରେ ନଥିଲେ। ଆଜି ଛୁଟି ଅଛି, ପିଲାମାନେ ଘରେ ଅଛନ୍ତି। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆପଣଙ୍କୁ ଢେର ସାରା ଭଲ ପାଇବା ସହିତ ମୋର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ କାମ ଆଜି ମୁଁ କରୁଛି। ଆଣେ।
ଏଇଠୁ ଯାଇକି ଗଛ ନେଇଯା। ମୁଁ ଜଣକା କହିବି ଗୋଟିଏ ଗଛ।
ଟଗର ଫୁଲ ନାଇଁ ଏଇଟା?
ନାହିଁ, ମୁଁ ଗଛ ଲଗେଇଥିଲି ସବୁ ଯାକ।
ଏଇଠି ଗେଣ୍ଡୁ ଫୁଲ ଭଲ ତ, କାହିଁ ଗେଣ୍ଡୁ ଫୁଲ ରହିଲାନି ଯେ?
ଏ ସବୁ ଖାଇଦେଲେ ଗାଈ ପୁରା ତାଙ୍କର।
ଓହୋ, ବାଡ଼ ନାହିଁ ଏଠି ଆଉ।
ବାଡ଼ ନାହିଁ ଯେ। ମୁଁ ତ କହିଲି ସମସ୍ତେ ନିଅ ଯୋଡ଼େ ଯୋଡ଼େ।
ହଁ, ସେତିକି ଆଣିବ। ସେ ଟଗର ଦେଖିବା କୋଉଠି ଦିଟା ଥିବ, ଟଗର ଦିଟା ଆଣିବା।
ନାହିଁ।
ସେ ଆଗ ଆଡ଼େ ବି ଟଗର ଫୁଲ ଥିବ ଯେ, ସେପଟେ ତାଙ୍କ ଯୋଉ ୟାଙ୍କ ସାମ୍ନାରେ ଅଛି।
ଏଇ ଯୋଡ଼ିଏ ଯୋଡ଼େ ସମସ୍ତେ।
ଫୁଟୁନି, ପୁରା ଛୋଟ ଛୋଟ ଫୁଟୁଛି।
ନାହିଁ ମ, ଶୀତ ପଇଲାନି।
ପଡ଼ିଲାଣି, ଫୁଟିବନି ଫୁଲ ନାହିଁ।
ଆଉ ତାପରେ ଗଲେ ଯୋଉ
ସାଙ୍ଗମାନେ, ଆମେ ରାତି 5ଟାରୁ ଉଠି ଯାଇଥିଲୁ ଫୁଲ ଆଣିବା ପାଇଁ। କିଛି ଫୁଲ ନାହିଁ। ଦେଖନ୍ତୁ, ରାତି 5ଟାରୁ ମା ଝିଅ ବୁଲୁଛି ଫୁଲ ପାଇଁ। ଘରକୁ ଆସି ମୁଁ ଏଠି ବେଡ଼୍ ଝାଡ଼ି ଦେଉଛି। ତାପରେ ଝାଡ଼ୁ ବି ସାଥ ସାଥ କରିଦେଲି। ତାପରେ ମୁଁ ଗଲି ଚା ବସାଇବା ପାଇଁ। ଚା ପିଇ ସାରିଲା ପରେ ମୁଁ ସିଧା ଗାଧୋଇବାକୁ ପଳେଇଲି। ଗାଧୋଇ ପାଧେଇକି ଆଉ ଆସିଲୁ। ସିମି ଦେଖନ୍ତୁ ଠାକୁର ପୂଜା କରୁଛି। ଏଠି ଠାକୁରଙ୍କ ପାଖରେ ନୁରୁଜ ଦେଉଛି। ଟିକେ ନୁରୁଜ ଦେଇ ସାରିଲା ପରେ ପୁଣି ଆସିବ ଠାକୁର ପୂଜା କରିବା ପାଇଁ। ଜଗା ସକାଳୁ ଉଠି ଟ୍ୟୁସନ୍ ପଳେଇଛି। ତା ଭିତରେ ମୁଁ କପଡ଼ା ପତ୍ର ସବୁ ଶୁଖେଇଥିଲି। ତାପରେ ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। କାଲି ରାତିରେ ବିରି ପିଠଉ ବାଟିକି ରଖିଦେଇଥିଲି, ତେଣୁ ଆଉ ପିଠା ପାଇଁ ବାଟିବା ଦରକାର ନାହିଁ, ଖାଲି ଭଜା କରିଦେଲି। ଝୋଳ କରିବା ମନା କଲେ ପିଲାମାନେ ଖାଇବେନି ବୋଲି, ସେଥିପାଇଁ ମୁଁ ଆଜି ଭଜା କରିଦେଉଛି। ଆଳୁ କୋବି ଭଜା କରିଦେବି, ତା ସାଙ୍ଗରେ ପିଠା କରିଦେବି। ଏଇଠି ଖାଲି ଭଜାରେ ତେଲ ଆଉ ହଳଦୀ, ଲଙ୍କା ଲୁଣ ଦେଇକି ଭଜା ଭାଜିଦେଲି। ତାପରେ ମୁଁ ପିଠା କରିଦେଉଛି। ଭୋକ ଲାଗିଲାଣି, 10ଟା ସମୟ ପାଖାପାଖି ହେଇଗଲାଣି। ଭୋକ ପ୍ରବଳ। ଆମେ ପିଠା ନେଇକି ଖାଇବା ଆରମ୍ଭ କରିଦେଲୁ ମା ଝିଅ। ଏଇଠି ଦେଖନ୍ତୁ, ପିଠା, ଭଜା ଆଉ ମିଠା, ତାକୁ ଲଗେଇ ଆମେ ମା ଝିଅ ଖାଉଛୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଜଗା ପଳେଇ ଆସିଲାଣି ଟ୍ୟୁସନ୍ରୁ। ତାକୁ ଗାଧେଆ ଗାଧା ବାରମ୍ବାର କହି କହି ଏବେ ସେ ଗାଧେଇକି ଆସିଲା। ତାକୁ ଟିକେ ମୁଁ ଲଗେଇ ଦେଉଛି, ଭେସଲିନ୍ ଲଗେଇ ଦେଉଛି। ସେ ତ କେବେ ନିଜେ ଲଗେଇବନି, ତାକୁ ମୁଁ ଏମିତି ଜବରଦସ୍ତି ରଖିକି ଲଗେଇ ଦେଉଛି। ଦେଖନ୍ତୁ କେମିତି ସେ ଲଗାଉଛି ଆଉ। ହଁ, ଦେବି। ଏତେ ବଡ଼ ବଡ଼ ପିଲା, ଏମାନଙ୍କୁ ଭେସଲିନ୍ ଲଗେଇଦେବି, ମୁଁ ନିଜେ ଲଗେଇ ପାରିବେନି। ଦେହ ହାତ ଯେମିତି ପାଣ୍ଡରା ପାଣ୍ଡରା ହେଇଛି। ଲୁଚି। ଆଉ କହିବି, କହିବି, ଶୀଘ୍ର ଶୀଘ୍ର ଆସେ, କହିବି। ଆଡ଼େ ଗୀତ ପଢ଼ିଦେଲୁ କି? କହ୍ନେଇ ପରି ସଜେଇ ଦେବି, ପାଟ ପତନି ପିନ୍ଧେଇ ଦେବି। ମୋ ପୁଅ ନା ଜଗନ୍ନାଥ ତ, ସେଇଥିପାଇଁ ସେ ଖୁସିରେ ଗୀତଟା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମାର୍କେଟରୁ ମୁଁ ଟିକେ ଅମୃତଭଣ୍ଡା ଆଣିଥିଲି, ଆଜି ଖଟା କରିବାର ଥିଲା ବୋଲି। ତାପରେ ମୁଁ ଟିକେ ଫଳ ଆଣିଥିଲି ଆଉ ଟିକେ ଚାଉଳ, ଗୁଡ଼, ନଡ଼ିଆ ଏମିତି ନେଇକି ଆସିଥିଲି, କାଜୁ। ତାକୁ ଖାଲି କ୍ଷୀରି କରିବା, ବଡ଼ ଓଷା କ୍ଷୀରି ଗୋଟେ କରିବା। ମୁଁ ତ ଓଷା ସାରିଲିନି, କିନ୍ତୁ ଘରେ ଟିକେ ବନେଇ ଖାଇବା ପାଇଁ କରିବା। ଆଉ ଏଇଠି ଫଳ ମୁଁ ଧୋଇକି ରଖିଦେଉଛି, ଦେଖନ୍ତୁ। ଆଜି ଆମେ ଲେଥା ବନେଇବା ସମ୍ବଲପୁର ଷ୍ଟାଇଲରେ, ଯେଉଁଟାକି ଆମ ଆଡ଼େ କୁହନ୍ତି ପାଣି ଖଟା, ଫଳ ଖଟା, ତା ସାଙ୍ଗରେ ଅରୁଆ ଭାତ। ଦେଖନ୍ତୁ କେମିତି ଷ୍ଟାଇଲରେ ବନେଇଛି। ସେଇଥିରେ ମୁଁ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପାଣିରେ ଗରମ କରିଦେଇଛି। ପାଣି ଗରମ ହେଇଗଲାଣି। ଆମେ ଏଠି ପରିବା ପକେଇବା। ଏବେ କେମିତି କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଅମୃତଭଣ୍ଡା କାଟିଦେଲି। ଆଜି ପରିବା ଦେହରେ କିଛି ଦେବାନି, ଖାଲି ଅମୃତଭଣ୍ଡା, ବାଇଗଣ ଆଉ ଟମାଟୋ ଦେବା। କଖାରୁ ଥିଲେ ଦେଇଥାନ୍ତି କି ଭେଣ୍ଡି ବି ନାହିଁ, ତେଣୁ ଏତିକି ଦେବା। ତାକୁ ମୁଁ ହଳଦୀ ଦେଇଥିଲି ପାଣିରେ। ଏବେ ସେଇ ପରିବା ସେଥିରେ ପକାଇଦେବା, ତାକୁ ଟିକେ ଘୋଡ଼େଇ ଦେବା। ସେ ପରିବା ସିଝିବ ଏଥିରେ, ଏମିତିକି ସିଝିଯିବ। ତାପରେ ପରିବା ସିଝି ସାରିଲା ପରେ ଆମେ ଦୁଇ ତିନିଟା ଆମ୍ବୁଲ ଦେଇଦେବା। ଆମ୍ବୁଲ ଦେଇ ସାରିଲା ପରେ ଟିକେ ଚାଉଳ ବଟା ଆଉ ଟିକେ ଲଙ୍କା, କଞ୍ଚା ଲଙ୍କାରେ ଛେଚିକି ଏଠି ପକାଇକି ସେଠି ଢାଳିଦେବା ତା ଉପରେ। ତାପରେ ଦେଖନ୍ତୁ, ଆମେ ଯେମିତି ଫୁଟଣ କରନ୍ତି, ଖଟା ଫୁଟଣ, ପଞ୍ଚ ଫୁଟଣ ଆଉ ସୋରିଷ ତେଲ ଆଉ ଲଙ୍କା, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଦେଇକି ତାକୁ ଆମେ ବଘାରିବା। ତାପରେ ଦେଖନ୍ତୁ, ମୁଁ ଖଟା ବଘାରି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଖଟା। ଏବେ ମୋର ଲେଥା ରେଡ଼ି ହେଇଗଲା ସମ୍ବଲପୁରୀ ଷ୍ଟାଇଲରେ। ଏଠି ମା ଛୁଆ ବସିକି ଖାଇବା ଆରମ୍ଭ କରିଦେଲୁ।
ଖାଲି ଖଟା ଆଉ ଅରୁଆ ଭାତ, ତା ସାଙ୍ଗରେ ଆଉ କିଛି କରିନି, ଖାଲି ଖଟା ଅରୁଆ ଭାତ ମିଶିକି ଖାଇଲୁ। ମୋତେ ବହୁତ ଭଲ ଲାଗେ, ପିଲାମାନଙ୍କୁ ବି ଭଲ ଲାଗେ। ହ୍ୟାଲୋ ସାଙ୍ଗମାନେ, ସମୟ 7:30, ମୁଁ ପିଉଛି ଚା। ସିମି ଯାଇଥିଲା ଡ୍ୟାନ୍ସ କ୍ଲାସ୍, ତା ସାଇକେଲ ଖରାପ ଥିଲା ବୋଲି ମୁଁ ତାକୁ ନେଇଯାଇଥିଲି। ସାଥୀ ହେଇକି ମା ଝିଅ ଆସିଲୁ। ଜଗା ବି ଟ୍ୟୁସନ୍ରୁ ପଳେଇ ଆସିଲାଣି। ସେମାନେ ଜଣେ ଚା ବିସ୍କୁଟ୍ ଖାଉଛନ୍ତି ଆଉ ପାଠ ପଢ଼ୁଛନ୍ତି ବସିକି। ଚା ପିଲାମାନଙ୍କୁ ଦେବା କଥା ନୁହେଁ, ମୁଁ ଜାଣିଛି। ଏକୁଟିଆ ପିଇବାକୁ ଭଲ ଲାଗେନି, ଟିକିଏ ବଳିଥାଏ ଦେଇଦିଏ। ଆଉ ଭାରି ନିଶା, ଆକ୍ଚୁଆଲି ପିଇବା କଥା ନୁହେଁ। ଦିନବେଳେ ଥରଟେ ପିଉଥିଲି, ଏବେ ଥଣ୍ଡା ପାଇଁ ଅଭ୍ୟାସ କରିଦେଲିଣି, ସନ୍ଧ୍ୟାବେଳେ ଗୋଟେ କପ୍ ପିଉଛି, ନହେଲେ ଆଗରୁ ପିଉନଥିଲି। ବହୁତ କାମ ପଡ଼ିଛି, କପଡ଼ା ପତ୍ର ପଡ଼ିଛି, ମୋର ବି କିଛି କାମ ଅଛି କରିବା ପାଇଁ। ଚାଲନ୍ତୁ ରାତି ଖିଆ କ'ଣ କରିବା ଦେଖିବା। ଆଜି ଆମେ ଯେଉଁଠିକି ଯାଇଥିଲୁ ଡ୍ୟାନ୍ସ କ୍ଲାସ୍କୁ ସିମିର, ଆପଣ ଦେଖିଥାନ୍ତି ଏତେ ସୁନ୍ଦର ତାଙ୍କର ବଗିଚା କରିଛନ୍ତି, ସବୁ ଲଗେଇଛନ୍ତି, ମାନେ ଟମାଟୋ, ଭେଣ୍ଡି, ବାଇଗଣ, ସବୁ ପିଆଜ ପତ୍ର, ରସୁଣ ପତ୍ର ସବୁ ଲଗେଇଛନ୍ତି। ମୁଁ ତ ମୋବାଇଲ ନେଇନଥିଲି, ଲେଖା ତାଙ୍କ ବଗିଚା କେତେ ସୁନ୍ଦର ହେଇଛି। ମୁଁ ନେକ୍ସଟ ଟାଇମ୍ ଯେବେ ଯିବି ମୋବାଇଲ ନେଇକି ଯିବି, ଦେଖିବି ତାଙ୍କ ବଗିଚା ଭାରି ସୁନ୍ଦର ଦେଖାଯାଉଛି। ରାତି ରୋଷେଇରେ କ'ଣ କରିବି ଭାବୁଛି। ଆମ ଘର ପାଖରେ ଜଣଙ୍କର ରୁଦ୍ରାଭିଷେକ କରିଥିଲେ, ତାଙ୍କର ଗୋଟେ ଭୋଗ ଦେଇଛନ୍ତି, ଦେଖନ୍ତୁ ଖଲିରେ ରଖାହେଇଛି। ଏମାନେ ତ କେହି ଛୁଇଁବେନି, ସେ ରଖାହେଇଛି। ବେଳାର ଭଜା ଅଛି, ବିରି ପିଠୁ ଅଛି, ବରା ପାଇଁ ବି ପିଠୁ ମାନେ ବରା ପାଇଁ ବାଟିକି ରଖିଛି, ସେଇଟା ବି ରଖାହେଇଛି। ଦିନ ସାରା ଅରୁଆ ଆଉ ବିରି ଖାଇଲା ପରେ ଗ୍ୟାସ୍, ପେଟ ଭଲ ଲାଗୁନି, ଆଉ ଖାଇବା ପାଇଁ ଇଚ୍ଛା ନାହିଁ। କ୍ଷୀର ବି ଗରମ କରିଦେଇଛି, କ'ଣ କରିବା ଦେଖିବା, କିଛି ଭାବିପାରୁନି କ'ଣ କରିବି। ଏଇଠି ଯେଉଁ ଫଳ ଆଣିଥିଲି ସାଙ୍ଗମାନେ, ଧୋଇକି ରଖିଥିଲି, ସେ ପାଣି ଛାଡ଼ିଗଲା, ତାକୁ ମୁଁ ଜରିରେ ବର୍ତ୍ତମାନ ରଖିଦେବି ଫ୍ରିଜ୍ରେ। ସେମିତି ପାଣି ଲାଗିକି ରଖିଥିଲେ ପରିବା ଜଲ୍ଦି ନଷ୍ଟ ହୁଏ। ଏମିତି ଯଦି ପାଣି ଶୁଖି ଯାଇଥିବ ତାହେଲେ ଟିକେ ଅଧିକ ଲାଷ୍ଟିଂ କରିବ। ସାଙ୍ଗମାନେ, ବସି ବସି କପଡ଼ା ସବୁ ଏଇଠି ଭାଙ୍ଗି ଦେଇଛି।
ଦେଖନ୍ତୁ, ମୋ ମାମା ମୁହଁରେ ଟମାଟର ମୁଁ ଲଗେଇ ଦେଇଛି। ମୋ ମାମାର ଆଖି ତଳଟା ଏମିତି କଳା କଳା ହେଇଥିଲା, ସେଥିପାଇଁ ମୁଁ ତାକୁ ଟମାଟର ଦେଇଦେଇଛି ତା ଆଖିରେ। ଏଇ ଆଲୋଭେରା ଜେଲ୍ଟାକୁ ତା ମୁହଁରେ ଲଗେଇଥିଲି। 5 ମିନିଟ୍ ହେଇସାରିଲାଣି। ଏବେ ମୋ ମାମା ମୁହଁଟାକୁ ମୁଁ ପୋଛିଦେବି।
ମାନେ ଏଇଠି ଦେଖନ୍ତୁ କିନ୍ତୁ ପାଲା ଚାଲିଛି ଆମ ଘରେ, ଆପଣ ଦେଖାଉଛି କେତେ ବଡ଼ ବଡ଼ ପିଲା ହେଲେଣି। ଆପଣ ଦେଖନ୍ତୁ କିନ୍ତୁ ପାଲା ଚାଲିଛି ଆମ ଘରେ। ଦେଖନ୍ତୁ କ'ଣ ହେଉଛି ଏଇଠି, ଦେଖନ୍ତୁ ଧୀରେ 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 ଦେଖନ୍ତୁ। କ'ଣ କ'ଣ ଦେଖି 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 ଦେଖି, ଏଇ ଭିତରେ କିଏ ପଶିବା ଜାଗା ଦେଖ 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 ଦେଖ। ଦେଖା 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 ତ ମୁହଁ ଦେଖା ମାଡ଼। ଆରେ ଇଏ କଣ?
ଏଇଟା ଆମ ଘର ଏବେ।
ଏଇଟା ଆମ ଘର।
ଏଇଟା ତମ ଘର? ଛାଡ଼, ବାହାର କହୁଛୁ କି? ଇଏ କି ଘର? ହଁ,
ଏଇଟା ଆମ ଘର। ଏଇଟା ଆମେ ଶୋଇବୁ ଏବେ। ଆମ ଖଟରେ ଶୋଇବା ଦରକାର ନାହିଁ ଆମର। ତୁ ଯା, ଆମେ ଖଟରେ ଶୋଇବୁନି।
ସାଙ୍ଗମାନେ, ମୁଁ ପଳେଇ ଆସିଲିଣି ମଶାରୀ ଭିତରକୁ। ଆମେ ସବୁ ଶୋଇବାକୁ ବାହାରିଲୁଣି। ଜଗା ଶୋଇଲାଣି, ସିମି ଶୋଇନି, ଏଇଟା ବସିଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଜଣାପଡ଼ୁନି। ଦିନ ସାରା ଟିକେ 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 କରିକି ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆପଣଙ୍କୁ ପୁଣି ଥରେ କହିବି, ଚ୍ୟାନେଲଟି ମୋର ନୂଆ। ସିମି ଆସୁଛି ମୁଁ କହୁଛି ବୋଲି। ଚ୍ୟାନେଲଟି ମୋର ନୂଆ, ନିଶ୍ଚିନ୍ତ ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ। ନୂଆ ନୂଆ କରୁଛି, କିଛି ଜଣା ନାହିଁ, ଏଡ଼ିଟିଂ କିଛି ବି ଜାଣିନି, ତଥାପି କରୁଛି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। Thank you.